ସମୁଦ୍ର ଗିଳିନେଲା ଗାଁ, ଏବେ ଗାଁକୁ ସିଲ୍ କଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାର ପୋଡ଼ମପେଟାରେ ସମୁଦ୍ର କୂଳଲଂଘିବା ପରେ ପ୍ରଶାସନ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ଗାଁକୁ ଯାଇଥିବା ରାସ୍ତାରେ ଗାତ ଖୋଳି ପ୍ରବେଶ ପଥକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ପ୍ରବେଶ ନିଷେଧ ବ୍ୟାନର ଲଗାଇ ବିପଦ ସଂକୁଳ ଅଞ୍ଚଳକୁ କାହାରି ନ ଯିବାକୁ ପ୍ରଶାସନ ପକ୍ଷରୁ କଡ଼ା ସତର୍କବାଣୀ ଜାରି କରାଯାଇଛି। ସମୁଦ୍ର ଢେଉ ବାତ୍ୟା ଆଶ୍ରୟସ୍ଥଳ ନିକଟରେ ପହଞ୍ଚିଥିବାରୁ ସ୍ଥିତିକୁ ନେଇ ବଢ଼ିଛି ଚିନ୍ତା। ଅନ୍ୟପଟେ ଆଖପାଖ ଗାଁ ପ୍ରତି ମଧ୍ୟ ସମୁଦ୍ର କ୍ଷୟର ବିପଦ ଘନେଇ ଆସୁଥିବାରୁ ଲୋକଙ୍କ ମଧ୍ୟରେ ଭୟର ପରିବେଶ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଗଞ୍ଜାମ ଜିଲ୍ଲାରୁ ପୋଡ଼ମପେଟାରୁ ଆମ ସହିତ ବିସ୍ମୟ ପ୍ରଧାନ ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ବିସ୍ମୟ, ବର୍ତ୍ତମାନ ସମୟରେ ସେଠାକାର ସ୍ଥିତି କ'ଣ ଅଛି, ଡିଟେଲ୍ସରେ ଅପଡେଟ୍ ଦିଅନ୍ତୁ।
ଲିପିକା, ଦେଖନ୍ତୁ, ସମୁଦ୍ର ସବୁବେଳେ ଶାନ୍ତ ନଥାଏ। ସମୁଦ୍ର ଢେଉ କେବେ ଜୀବନ ଦିଏ, କେବେ ସେଇ ଢେଉ ପୁଣି ସବୁ ଗର୍ଭରେ ତାର ଅନେକ ଗୁଡ଼ିଏ ଘର ଏବଂ ସ୍ମୃତିକୁ ଲୀନ କରିଦେଇଥାଏ। ଏ ଦୃଶ୍ୟ ଆଜି ଆମେ ଦେଖେଇବୁ ଆଜି ପୋଡ଼ମପେଟା ଗାଁର, ଯେଉଁ ପୋଡ଼ମପେଟା ଗାଁ ଦିନ ଥିଲା କୋଳାହଳରେ ଫାଟି ପଡ଼ୁଥିଲା, ଯେଉଁ ରାସ୍ତାରେ ଲୋକ ଯିବା ଆସିବା କରୁଥିଲେ, ଆଜି ସମ୍ପୂର୍ଣ୍ଣ ଗାଁ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି। କ୍ୟାମେରା ପର୍ସନ ଅଛନ୍ତି, ଦୃଶ୍ୟ ଦେଖେଇବେ। ଇଏ ଚିତ୍ର ଦେଖନ୍ତୁ, ଇଏ ଗତକାଲି ଆପଣ ଦେଖିଲେ ଯେ କେଉଁଭଳି ଭାବେ ଛାତିଥରା ଦୃଶ୍ୟ ଦେଖିଲେ, କିନ୍ତୁ ଏ ଦୃଶ୍ୟ ଦେଖନ୍ତୁ ଯେ କେଉଁଭଳି ସମୁଦ୍ରର ଉଚ୍ଚ ଉଚ୍ଚ ଜୁଆରରେ ଗୋଟିଏ ପରେ ଗୋଟିଏ ଘର ଏବେ ସମୁଦ୍ର ଗର୍ଭରେ ଲୀନ ହେବାକୁ ଯାଉଛି। ନିଜ ସ୍ମୃତି ଉଦ୍ଦେଶ୍ୟରେ ଘର ଥିଲା, ନିଜର ପାରିଶ୍ରମିକ କରି ଘର କରିଥିଲେ, କିନ୍ତୁ ତାକୁ ବର୍ତ୍ତମାନ ଭସେଇ ନେଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଇଏ ପୋଡ଼ମପେଟାକୁ ତ ଏଭାକୁଏଟ୍ କରାଯାଇଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଏଇ ପୋଡ଼ମପେଟା ଗ୍ରାସ କରିବ, ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ମାନଚିତ୍ର ହଜିଯିବ, ତା ପରବର୍ତ୍ତୀ ସମୟରେ 12 ଖଣ୍ଡି ଗାଁ ବର୍ତ୍ତମାନ ସମୟରେ ବିପଦରେ ଅଛି। ଯେଉଁ 12 ଖଣ୍ଡି ଗାଁ ବର୍ତ୍ତମାନ ଅନେଇ ବସିଛନ୍ତି ଯେ ଯେତେବେଳେ ସମୁଦ୍ର ଲୀନ ହେଇଯିବ ତେବେ ତାଙ୍କର କ'ଣ ହେବ। ନିଜ ତ ଜୀବନ ବଞ୍ଚାଇବା ପାଇଁ ଯିଏ ତ ତାର ପ୍ରୟାସ କରିବ, କିନ୍ତୁ ଜୀବିକା କେମିତି ବଞ୍ଚିବ? ଜଣେ ଗ୍ରାମବାସୀ ଅଛି, ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ଇଏ ଆପଣ ଜୀବନ ଜୀବିକାର କଥା। ଇଏ ଯେତେବେଳେ ପୋଡ଼ମପେଟା ଗାଁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ ଲୀନ ହୋଇଯାଇଛି, ଆଜି ଇଏ କଣ୍ଟିଆଗଡ଼, ପୋଡ଼ମପେଟା, ଇଏ ଯେତିକି 12 ଖଣ୍ଡି ଗାଁ ରହିଛି, ସେ ବର୍ତ୍ତମାନ ବିପଦରେ, କେତେ ଭୟରେ ଅଛନ୍ତି ଆପଣ?
ଆମେ ସଦାବେଳେ ତ ଏବେ ଭୟ ଭିତରେ ଅଛୁ। ବିଗତ ଏବେ 2 ବର୍ଷ ହେଲା ଆମେ ସମ୍ପୂର୍ଣ୍ଣ ଭାବେ ଭୟ ଭିତରେ ଅଛୁ, କାରଣ ଏଇ ଯେଉଁ ପୁରୁଣା ପୋଢ଼ମପେଟାଟି ଥିଲା, ଏଠି 400ରୁ 500 ଘରର ପରିବାର ବସବାସ କରୁଥିଲେ, ଯାହାକୁ କି ପ୍ରଶାସନ ଏବଂ ସରକାର ତାଙ୍କୁ ବିସ୍ଥାପିତ କରିଦେଇଛନ୍ତି ଅନ୍ୟ ଜାଗାକୁ। କିନ୍ତୁ ସେଠାରେ ଯେଉଁ 400 500 ପରିବାରର ଘର ଯେଉଁଗୁଡ଼ିକ ଥିଲା, ସେଗୁଡ଼ିକ ଏବେ ଆଉ ନାହିଁ, କାରଣ ସମୁଦ୍ର ଗର୍ଭରେ ସବୁଗୁଡ଼ିକ ଲୀନ ହୋଇଗଲାଣି। ଏଇ ପ୍ରସଙ୍ଗ ନେଇ ଆମେ କାଲି ଜିଲ୍ଲାପାଳ ଆମକୁ ଡକେଇଥିଲେ ଏବଂ ଯାଇ ସେଠାରେ ଆମେ କଥାବାର୍ତ୍ତା ହେଇଥିଲୁ ଏବଂ ଜିଲ୍ଲାପାଳ ଆମକୁ ଆଶ୍ୱସ୍ତି ଦେଇଥିଲେ ଯେ ଆଉ କିଛି ଦିନ ଭିତରେ ବା ଆମେ କଥାବାର୍ତ୍ତା ହେଲେ ଏବଂ କହିଲେ ଯେ ସ୍ଥାୟୀ ପ୍ରତିକାର କ'ଣ କରିବେ। କିନ୍ତୁ ତା ସତ୍ତ୍ୱେ ତାର 2-3 ଘଣ୍ଟା ପରେ ଦେଖିଲୁ ଯେ ଆସି ସେଠାରେ ପୋଢ଼ମପେଟାର ଯେଉଁ ଏଇ ପୁରୁଣା ପୋଢ଼ମପେଟାର ତଳ ଭାଗରେ ଖୋଳିକି ସେଠି ଲେଖିଦେଇଛନ୍ତି ନିଷିଦ୍ଧାଞ୍ଚଳ, ଏଇ ଭିତରକୁ କିଏ ପ୍ରବେଶ କରିପାରିବେ ନାହିଁ। ଆମେ ଆସିଲେ ଦେଖୁଥିଲୁ ଯେ ପାଣି କେତେ ଦୂର ଆସିଲା ଏବଂ କେଉଁ ବାଟେ ପାଣି କେଉଁ ମୁହୂର୍ତ୍ତରେ ପଶିଯିବ ଏବଂ ଆମ ଗାଁ କଣ୍ଟିଆଗଡ଼ରେ ପାଣି ପଶିବା ସହିତ ଖଟୁଆକୁଦା, ନୀଳାଦ୍ରିପୁର, ପୋଢ଼ମ, ଇଏ ମୟୂରପଦା, ଗୋଖୁରୁକୁଦା, ଏପରିକି NHକୁ ପାଣି ଲାଗିବ, ଯାହାଫଳରେ ଆମେମାନେ ଆମର ଜୀବନ ହରାଇବା ସହିତ ଜୀବିକା ମଧ୍ୟ ହରାଇବୁ।
ପ୍ରତିକ୍ରିୟା ଶୁଣୁଛନ୍ତି ଲିପିକା, ଜୀବନ ହରାଇବା ସହିତ ଜୀବିକା ହରାଇବେ। କିନ୍ତୁ ସାମୟିକ ଭାବେ ମୁଁ ସର୍ଟରେ ଗୋଟେ ଅପଡେଟ୍ ଦେବି ଯେ 2022ର କଥା ଆପଣଙ୍କର ମନେ ଥିବ ଯେ ଚେନ୍ନାଇର NIOTର ଗୋଟେ ସଂସ୍ଥା ସହିତ ଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଚୁକ୍ତି ହୋଇଥିଲା, MoU ଚୁକ୍ତି ରହିଥିଲା, ଯେଉଁଥିରେ ପାଖାପାଖି 460 କିଲୋମିଟର ଦୀର୍ଘ ବେଳାଭୂମିର ରିପୋର୍ଟ ବର୍ତ୍ତମାନ କ'ଣ ଅଛି ତାର ତଥ୍ୟ ଦେବାକୁ କହିଥିଲା। କିନ୍ତୁ ଗଞ୍ଜାମର ଦୁଇ ଦୁଇଟି ତଥ୍ୟ ଦିଆଯାଇଥିଲା, ଗୋଟିଏ ହେଉଛି ରାମାୟପାଟଣା, ଅନ୍ୟଟି ହେଉଛି ପୋଡ଼ମପେଟା। କିନ୍ତୁ କ୍ଷମା କରିବେ, ଗୋଟିଏ ହେଉଛି ରାମାୟପାଟଣା ଆଉ ଅନ୍ୟଟି ହେଉଛି ଆର୍ଯ୍ୟପଲ୍ଲୀ। କିନ୍ତୁ ପୋଡ଼ମପେଟାର ତଥ୍ୟ ସେଥିରେ ନାହିଁ, ଯାହାଦ୍ୱାରା ଇରିଗେସନ ଡିପାର୍ଟମେଣ୍ଟ ବର୍ତ୍ତମାନ ସୁଦ୍ଧା ମଧ୍ୟ DPR ବନାଇ ପାରୁନାହାନ୍ତି। ଦେଖନ୍ତୁ, କ୍ୟାମେରା ପର୍ସନ ମଧ୍ୟ ଦୃଶ୍ୟ ଦେଖେଇବି, ଦେଖନ୍ତୁ, ତା ସହିତ ମୁଁ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବି। କ୍ୟାମେରା ପର୍ସନ ଦୃଶ୍ୟ ଦେଖାଉଥାନ୍ତୁ, ମୁଁ ପ୍ରତିକ୍ରିୟା ନେବି। ଆଜ୍ଞା ଦେଖନ୍ତୁ, ଯେତେବେଳେ ପୋଡ଼ମପେଟା କଥା ଆସିଲା, ପୋଡ଼ମପେଟା ତ ଏଭାକୁଏଟ୍ ହେଇଯାଇଛି, କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ବିପଦ ହେଉଛି ଯେ ଇଏ ଯେଉଁ 12 ଖଣ୍ଡି ଗାଁ, ଆପଣ ଦୁଇଟି ପଞ୍ଚାୟତର ଅନେକ ଗୁଡ଼ିଏ ଗାଁ ରହିଛି, ତ ପୁରା ଗଞ୍ଜାମ ବ୍ଲକ ସବୁ ବିପଦରେ ଏବେ।
ଦେଖନ୍ତୁ ଆଜ୍ଞା, ଆପଣମାନେ ତ ବାରମ୍ବାର ଏଇ ନ୍ୟୁଜ୍ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରଣ କରୁଛନ୍ତି। ଯଦି ସରକାରୀ ସ୍ତରରେ ହେଉ କିମ୍ବା ପ୍ରଶାସନିକ ସ୍ତରରେ ଯଦି ଆଗରୁ କୌଣସି ପଦକ୍ଷେପ ନିଆହେଇଥାନ୍ତା, ହୁଏତ ଆଜି ଏ ପରିସ୍ଥିତି ହୋଇନଥାନ୍ତା। ତଥାପି ବିଳମ୍ବରେ ହେଲେ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଯଦି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆମର ଆଖପାଖ ଅଞ୍ଚଳର ପ୍ରତ୍ୟେକ ଗାଁ ଯେମିତିକି କଣ୍ଟିଆଗଡ଼।
ଖଟୁଆକୁଦା, ନୀଳାଦ୍ରିପୁର, ମୟୂରପଦା, ପୋଡ଼ମପେଟା ବିଶେଷ ଭାବେ କ୍ଷତିର ସମ୍ମୁଖୀନ ହେବେ।
ଗ୍ରାଉଣ୍ଡରୁ ବିସ୍ମୟ ପ୍ରଧାନ ଆମକୁ ଟିକନିକ ଭାବରେ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ବିସ୍ମୟ ପ୍ରଧାନ, ଏ ସମ୍ପର୍କରେ ଆପଣଙ୍କର ତମାମ ସୂଚନା ପାଇଁ।